ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୋ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। बोलिए हनुमंत महाराज की जय। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସମସ୍ତଙ୍କର ପ୍ରିୟ ପଣ୍ଡିତ ବାସୁଦେବ ମହାପାତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତି ଭାବନା ଟିଭିର ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କୁ ଗୋଟିଏ ଗୋଟିଏ ବିଷୟବସ୍ତୁ କହୁଛୁ। ସେହିପରି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ମନୁଷ୍ୟ ଜାଣନ୍ତି ହନୁମାନଙ୍କର କଥା। ସମସ୍ତେ ଜାଣିଛନ୍ତି ହନୁମାନ ଏକାଦଶ ରୁଦ୍ର ଅବତାର, ଶିବଙ୍କର ପ୍ରତୀକ ଏବଂ ହନୁମାନ ରାମଙ୍କର ଦୂତ ଏବଂ ହନୁମାନଙ୍କ ଦ୍ୱାରା ଲଙ୍କା ପୋଡ଼ି ହୋଇଥିଲା, ଜାଣିଛନ୍ତି। କିନ୍ତୁ ଅନେକ ଭକ୍ତ, ଅନେକ ବ୍ୟକ୍ତିବିଶେଷ ମାନେ ନିଜର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖନ୍ତି ଏବଂ ହନୁମାନ ଚାଳିଶା ପାଠ କରନ୍ତି। କାହିଁକି ନା ଭୂତ ପ୍ରେତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାଏ। ଭୂତ ପ୍ରେତ ପିଶାଚ ଚଣ୍ଡୀ ଚାମୁଣ୍ଡା ଯଦି କୌଣସି ଜାଗାରେ ଭୟଭୀତ ମଣିଷ ହୁଅନ୍ତି, ହନୁମାନ ଚାଳିଶା ପାଠ କରନ୍ତି ଏବଂ ଘରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖିଲେ ସର୍ବଗ୍ରହ ଦୁଃଖ କଷ୍ଟ ଦୂର ହୁଏ। କିନ୍ତୁ ପଞ୍ଚମୁଖୀ ହନୁମାନ ପାଞ୍ଚଟି ମୁଖ କେବେ ଧାରଣ କରିଥିଲେ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଯେତେବେଳେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଲଙ୍କାଗଡ଼କୁ ଆସି ଇନ୍ଦ୍ରଜିତ ବଦ୍ଧ ହେଲା, ସୈନ୍ୟ ସାମନ୍ତ ସମସ୍ତେ ହନୁମାନ ସହିତ ଆସି ଲଙ୍କାରେ ପହଞ୍ଚିଥିଲେ ଏବଂ ଲଙ୍କାରେ ଇନ୍ଦ୍ରଜିତକୁ ବଦ୍ଧ କରାଯାଇଥିଲା। ରାବଣ ଭୟଭୀତ ହେଇଗଲା, ବିଚଳିତ ହେଇଗଲା। ରାବଣ କହିଲା, ମୁଁ କ'ଣ କରିବି? ମୋର ସବୁଠାରୁ ଯୋଦ୍ଧାପୁତ୍ର ଆଜି ବଦ୍ଧ ହେଇଗଲା। ରାମ ଲକ୍ଷ୍ମଣ କେତେ ବଡ଼ କ୍ଷତି ମୋର କରିଦେଲେ। ଯୁଦ୍ଧ ଯେତେବେଳେ ସମାପ୍ତ ହେଇଯାଏ, ହନୁମାନ, ରାମ, ଲକ୍ଷ୍ମଣ, ଜାମ୍ବବ, ବିଭୀଷଣ, ସୁଗ୍ରୀବ ସମସ୍ତେ ଯାଇ ଯୁଦ୍ଧ ଗଡ଼ରେ ରହୁଥିଲେ। ଗଡ଼ ହେଉଛି କେଉଁଠି ନା ସୁବଳୟା ପର୍ବତ। ସୁବଳୟା ପର୍ବତ ଉପରେ ସମସ୍ତେ ଶୟନ କରୁଥିଲେ, ଜଣେ ଏକା ଜାଗ୍ରତ ରହୁଥିଲେ, ସିଏ ହେଉଛନ୍ତି ବୀର ବଜରଙ୍ଗ ହନୁମନ୍ତ ମହାରାଜ। ହନୁମାନ କୁହନ୍ତି, ପ୍ରଭୁ ଆପଣ ଶୁଅନ୍ତୁ, ମୁଁ ହେଉଛି ଆପଣଙ୍କର ଅଙ୍ଗରକ୍ଷକ, ମୁଁ ହେଉଛି ଆପଣଙ୍କର ଦୂତ, ମୁଁ ଆପଣଙ୍କୁ ଜାଗ୍ରତ ରହି ଜଗିବି ମହାପ୍ରଭୁ। ହନୁମାନ ଜାଗ୍ରତ ରହିଲେ, କାଳେ କିଏ କପଟରେ ଛନ୍ଦରେ ପଶିଯିବ ବୋଲି ସୁବଳୟା ପର୍ବତରେ ଭଗବାନ ରାମ ଲକ୍ଷ୍ମଣ ବିରାଜମାନ କରିଛନ୍ତି ସେନା ସାମନ୍ତଙ୍କ ସହିତ। ହନୁମାନ ନିଜର ଲାଙ୍ଗୁଡ଼ରେ ଆବଦ୍ଧ କରିଦେଲେ, ପାଚିରି ଭଳି ଗୋଟେ ମହାମେରୁ ଢାଙ୍କିଦେଲେ ଏବଂ ନିଜେ ପ୍ରହରୀ ହେଇ ଜଗି ବସିଲେ, କେହି ଆସିବେନି ବୋଲି। ସମସ୍ତେ ନିରାପଦ ହୋଇ ଶୟନ କଲେ। ରାବଣ ବିଚଳିତ ମନରେ ଚିନ୍ତା କଲା ମହିରାବଣକୁ। ପାତାଳ ପୃଷ୍ଠରେ ମା ନିକଷାଙ୍କଠୁ ପରାମର୍ଶ ନେଇ ପାତାଳରେ ମହିରାବଣ ଅଛି ବୋଲି ସନ୍ଧାନ ପାଇ ରାବଣ ମହିରାବଣଙ୍କୁ ମନେ ମନେ ଭାବନା କଲା, ଏ ମହିରାବଣ, ତୁ ହିଁ ଆସିଲେ ମୋତେ ରକ୍ଷା କରିପାରିବୁ। ଦେଖ ତ ଲଙ୍କାଗଡ଼ କିପରି ରାମ ଆଉ ଲକ୍ଷ୍ମଣ ଆସି କ୍ଷୟକ୍ଷତି କରୁଛନ୍ତି, ଆଉ ମୋର ଯୋଦ୍ଧାପୁତ୍ର ଇନ୍ଦ୍ରଜିତ ଆଜି ବଦ୍ଧ ହେଇଯାଇଛି, ତୁ ଆସି ମୋତେ ସହାୟ ହୋ। ମହିରାବଣ ବିଭୀଷଣ ରୂପରେ ଆସି ସୁବଳୟା ପର୍ବତକୁ ଗଲା। ହନୁମାନ ଦ୍ୱାର ଜଗିକି ବସିଛନ୍ତି, ହେଲେ ହନୁମାନ ଜାଣିପାରିଲେନି ସିଏ କିଏ ବୋଲି। ବିଭୀଷଣ ରୂପରେ ଯାଇ ଦେଖିଲା ରାମ ଲକ୍ଷ୍ମଣ ଶୟନ କରିଛନ୍ତି।
ନିଦ୍ରା ମଞ୍ଜି ବୁଣିଦେଲା। ରାମ ଲକ୍ଷ୍ମଣଙ୍କୁ କାଳ ନିଦ୍ରା ହେଇଗଲା ଏବଂ ବିଭୀଷଣ ରୂପରେ ରାମ ଲକ୍ଷ୍ମଣଙ୍କୁ ନେଇ ପାତାଳ ପୃଷ୍ଠକୁ ଚାଲିଗଲା। ପରବର୍ତ୍ତୀ ସମୟରେ ବିଭୀଷଣ ଆସିଲେ ପୁନର୍ବାର। କହିଲେ, ହନୁମାନ। ପରବର୍ତ୍ତୀ ସମୟରେ ବିଭୀଷଣ ଆସିଲେ ପୁନର୍ବାର। କହିଲେ, ହନୁମାନ, ନା ଲଙ୍କାରେ କେତୁଟା ବିଭୀଷଣ ଅଛନ୍ତି କି? ପଚାରୁଛି ହନୁମାନ ବିଭୀଷଣକୁ, ଲଙ୍କାରେ କେତୁଟା ବିଭୀଷଣ ଅଛନ୍ତି? ଆରେ, ଏବେ ପରା ଗୋଟେ ବିଭୀଷଣ ଗଲା ପ୍ରଭୁଙ୍କୁ ଦେଖା କରିବାକୁ, ତୁମେ କିଏ? ନା, ମୁଁ ପରା ବିଭୀଷଣ, ମତେ ଜାଣିପାରୁନ? ପ୍ରଭୁଙ୍କୁ ଦେଖା କରିବାକୁ ଆସିଛି। ଇନ୍ଦ୍ରଜିତ ବଧ ପରେ ରାବଣ ପାତାଳ ପୃଷ୍ଠରୁ ମହିରାବଣ ଡକେଇଛି। ମହିରାବଣ ଆସିଲେ କାଳେ ପ୍ରଭୁଙ୍କର କିଛି କ୍ଷୟକ୍ଷତି କରିବ, ମୁଁ ପ୍ରଭୁଙ୍କୁ ବାର୍ତ୍ତା ଦେବାକୁ ଆସିଛି। ହନୁମାନଙ୍କ ରାଗରେ ବିଭୀଷଣଙ୍କୁ ଗୋଟେ ବଜ୍ର ପ୍ରହାର ପକେଇଲା। କହିଲା, ତୁ କପଟି। ବିଭୀଷଣ କହିଲେ, ହନୁ, ମତେ ଚିହ୍ନି ପାରୁନ? ମୁଁ କପଟି ନୁହଁ, ମୁଁ ସ୍ୱୟଂ ବିଭୀଷଣ। ଆସ ଦେଖିବା ପ୍ରଭୁ କେତେ କ'ଣ କରୁଛନ୍ତି। ହନୁମାନ ଆଉ ବିଭୀଷଣ କଲା ବେଳକୁ ସୈନ୍ୟ ସାମନ୍ତ ସମସ୍ତେ ଶୟନ କରୁଛନ୍ତି, ହେଲେ ଭଗବାନ ନାହାନ୍ତି, ରାମ ଲକ୍ଷ୍ମଣ ନାହାନ୍ତି। କୁଆଡ଼େ ଗଲେ, କୁଆଡ଼େ ଗଲେ? ବିଚଳିତ ଭାବନା ରହିଲେ ହନୁମାନ ବିଭୀଷଣ। ଏବଂ ବିଭୀଷଣ କହିଲା, ଯଦି ମହିରାବଣ ମୋ ରୂପରେ ସେ ମାୟାବୀ ନା, ଯଦି ମୋ ରୂପରେ ସେ ଆସିଥାଏ, ତେବେ ସେ ରାମ ଲକ୍ଷ୍ମଣ ନିଶ୍ଚିନ୍ତ ପାତାଳପୁରକୁ ନେଇଯାଇଥିବ। ଚାଲ, ଆମେ ପାତାଳପୁରକୁ ଯିବା। ଲଙ୍କାଗଡ଼ରୁ ପାତାଳପୁରକୁ ଯେଉଁ ରାସ୍ତା ଅଛି, ସେ ରାସ୍ତା ମତେ ଜଣା। ଚାଲ ହନୁମାନ, ଚାଲ ହନୁମାନ, ମୁଁ କିନ୍ତୁ ଯିବିନି, ତୁମକୁ ରାସ୍ତା ପାତାଳକୁ ଦେଖେଇଦେବି କହି ବିଭୀଷଣ ପାତାଳ ରାସ୍ତା ଦେଖେଇଦେଲେ ହନୁମାନଙ୍କୁ ଏବଂ ହନୁମାନ ପାତାଳ ପୃଷ୍ଠକୁ ଯାଇଥିଲେ। ପାତାଳକୁ ଯିବା ପରେ ହନୁମାନ ଦେଖିଛନ୍ତି ଯେ ରାମ ଲକ୍ଷ୍ମଣ ଘୋର ନିଦ୍ରାରେ ଶୋଇଛନ୍ତି ଏବଂ ମହିରାବଣ ଜାଗ୍ରତ ହୋଇ ବସିଛି। ଏବଂ ହନୁମାନ ମହିରାବଣ ସହିତ ଯୁଦ୍ଧ କରିଛନ୍ତି। ମହିରାବଣକୁ ମଧ୍ୟ ହନୁମାନ ବଧ କରିଛନ୍ତି। ସେତେବେଳକୁ ମହିରାବଣର ପତ୍ନୀ ଗର୍ଭବତୀ ଥିଲେ। ହେଲେ ଗର୍ଭବତୀ ନାରୀ ମଧ୍ୟ ସ୍ୱାମୀର ମୃତ୍ୟୁ ଦେଖି ସହାୟ କରିପାରିଲେନି, ଆସି ହନୁମାନ ସହିତ ଯୁଦ୍ଧ କରିଥିଲେ ଏବଂ ହନୁମାନ ସେ ଗର୍ଭବତୀ ନାରୀକି ମଧ୍ୟ ପରାସ୍ତ କରିଥିଲେ। ହେଲେ ସେହି ସମୟରେ ପରାସ୍ତ ହେଇଗଲା ପରେ ତାଙ୍କ ଗର୍ଭରୁ ଜାତ ହେଇଥିଲେ ମହିରାବଣଙ୍କ ପୁତ୍ର ଅହିରାବଣ। ଦେହରେ ରକ୍ତ, ପୂଜ, ମାଂସ ଲାଗିଛି। ସେ ଅହିରାବଣ ଯୁଦ୍ଧ କରିଥିଲେ ରାମଦୂତ ହନୁମନ୍ତଙ୍କ ସହିତ ଏବଂ ସେ ଏତେ ଶକ୍ତିଶାଳୀ, ଏତେ ପରାକ୍ରମୀ ଥିଲେ, ହନୁମାନଙ୍କର ବୁଦ୍ଧି ମଧ୍ୟ ବିଚଳିତ ହେଇଗଲା। ସେ କ'ଣ କରିବେ, ଅହିରାବଣଙ୍କୁ କିପରି ପରାସ୍ତ କରିବେ? ରାମ ଲକ୍ଷ୍ମଣ ନିଦ୍ରାଭଙ୍ଗ ହୋଇ ଦେଖୁଛନ୍ତି, ହନୁମାନ ଯୁଦ୍ଧ କରୁଛି ପାତାଳ ପୃଷ୍ଠରେ, ହନୁମାନ ଯୁଦ୍ଧ କରୁଛି ପାତାଳ ପୃଷ୍ଠରେ, କ'ଣ କରାଯିବ? ସେତେବେଳକୁ ହନୁମାନ ଯଦି ଏପାଟୁ ଯୁଦ୍ଧ କରୁଛନ୍ତି, ସେ ଉର୍ଦ୍ଧ୍ୱମୁଖ ହୋଇ ଯୁଦ୍ଧ କରୁଛି ଅହିରାବଣ। ହନୁମାନ ଚତୁର୍ମୁଖ ଧାରଣ କଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ମୁଖ ଧାରଣ କଲେ, ହେଲେ ଉର୍ଦ୍ଧ୍ୱମୁଖରେ ଯୁଦ୍ଧ କରୁଛି ଅହିରାବଣ। ଶେଷରେ ହନୁମାନ ପଞ୍ଚମୁଖ ଧାରଣ କଲେ। ପଞ୍ଚମୁଖ ଧାରଣ କରି ପୂର୍ବମୁଖ, ପଶ୍ଚିମ ମୁଖ, ଉତ୍ତର ମୁଖ, ଦକ୍ଷିଣ ମୁଖ, ଉର୍ଦ୍ଧ୍ୱମୁଖ, ଆଉ ସ୍ୱୟଂ ପ୍ରଭୁ ପାତାଳ ପୃଷ୍ଠରେ ଅଛନ୍ତି, ଆଉ ପାତାଳ ମୁଖ ଆବଶ୍ୟକତା ନାହିଁ। ଉର୍ଦ୍ଧ୍ୱମୁଖ ଧାରଣ କରିବା ଦ୍ୱାରା, ପଞ୍ଚମୁଖ ଧାରଣ କରିବା ଦ୍ୱାରା ଅହିରାବଣଙ୍କୁ ପ୍ରଭୁ ପରାସ୍ତ କରିଥିଲେ। ଏବଂ ରାମ ଆଉ ଲକ୍ଷ୍ମଣ ସେଠି ପ୍ରଥମେ ଦେଖିଥିଲେ ଯେ ହନୁମାନଙ୍କର ଏ ପଞ୍ଚମୁଖର ଦର୍ଶନ। ସବୁବେଳେ ବିପଦ ସମୟରେ ଯଦି ଆମେମାନେ ହନୁମାନ ଚାଳିଶା କରିବା, ହନୁମାନ ପାଠ କରିବା, ହନୁମାନଙ୍କୁ ପ୍ରଣାମ କରିବା ଏବଂ ରାଶି ତେଲରେ ବଳିତାଟିଏ ପକେଇ ହନୁମାନ ମନ୍ଦିରରେ ଯାଇ ଭୋଗ କରିବା ଏବଂ କଦଳୀ, ଆମର ରାଶି କୋରା ଏବଂ ଆମର ଚେରି କୋଳି ଅର୍ପଣ କରିବା କିମ୍ବା ଲବଙ୍ଗର ମାଳ କରି ହନୁମାନଙ୍କ ବେକରେ ଦେବା କିମ୍ବା ମନ୍ଦାର ହାର ମହାପ୍ରଭୁଙ୍କୁ ଦେବା, ତାହେଲେ ସମସ୍ତ ଦୁଃଖ ଆଉ କଷ୍ଟ ଆମର ଦୂର ହେଇଯିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ଯଦି ଆଜିର ବିଷୟଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି ମୁଁ ଆପଣମାନଙ୍କ ପ୍ରିୟ ପଣ୍ଡିତ ଅଧମ ଅଜ୍ଞାନ ଅକିଞ୍ଚନ ବାସୁଦେବ ମହାପାତ୍ର। ନମସ୍କାର।